ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। 6ଟା ବାଜିବାକୁ ଯାଉଛି ଆଉ ଆମେ ସବୁ ରେଡ଼ି। 5 ମିନିଟ୍ ଆହୁରି ଅଛି, ଆମେ ସବୁ ରେଡ଼ି ତ ବାହାରିବା ଏୟାରପୋର୍ଟ। ବାକି ଛୁଆମାନେ ରେଡ଼ି ହେଇକି ମୋବାଇଲ ଦେଖିବାରେ ଲାଗିଛନ୍ତି। ଆମର ସବୁ ବେଡ଼ିଂ ପତ୍ର ସବୁ ସେଟ୍, ତିନି ଜଣର ତିନିଟା ବ୍ୟାଗ୍, ବାକି ଆଉ ଗୋଟେ କେବିନ୍ ବ୍ୟାଗ୍ ଆଉ ଓଜନ କରିବାରେ ଲାଗିଛନ୍ତି ଆମ ବାବୁ, ତାକି କିଛି ବି ମାନେ ଏପଟ ସେପଟ ନ ହଉ କି ପେନାଲ୍ଟି ନ ଦେବାକୁ ପଡ଼ୁ। ସେ ଚାଲନ୍ତୁ ବାହାରିବା। ଦିଶୁ ଦିଶୁ, ନାକଟା ନପି ଦେଇଛୁ ପରା? ହଁ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଆଉ ସକାଳୁ ସକାଳୁ ମାନେ 6:30ରୁ ଆମେ ବାହାରିଥିଲୁ। ତ ଏଇଠି ଭାଉଜ ବି ଆସିଯାଇଥିଲେ। ତ ଆମେ ଦୁଇଟା ଫ୍ୟାମିଲି ମିଶିକି ଯାଉଛୁ କାଶ୍ମୀର, ଯେଉଁଟାକି ମୁଁ ବ୍ଲଗ୍ସ ଆଣିବି ଆପଣମାନଙ୍କ ପାଇଁ ଧୀରେ ଧୀରେ। ତ ବର୍ତ୍ତମାନ ମୁଁ ବସିଛି ଏୟାରପୋର୍ଟରେ ଆଉ ପ୍ରଥମ ଥର ବି ଦେଖୁଛି ଏୟାରପୋର୍ଟ। ସବୁକିଛି ମୁଁ ପ୍ରଥମ ଥର ଦେଖୁଛି ଆଉ ପ୍ରଥମ କରି ବସିବି ବି। ମୋ ପିଲାମାନେ ବି ପ୍ରଥମ ଥର ହିଁ ବସିବେ, ବାବୁ ବି ଆମର ପ୍ରଥମ ଥର। ଆମେ ସବୁ ମାନେ ଆମେ ପୁରା ହୋଲ୍ ଫ୍ୟାମିଲି ଫାର୍ଷ୍ଟ ଟାଇମ୍ ପାଇଁ ବୋଲିକି ମାନେ ଏରୋପ୍ଲେନ୍ରେ ଟ୍ରାଭେଲ୍ କରିବୁ ପ୍ଲେନ୍ରେ। ତ ବହୁତ ହି ଖୁସି ବି ଲାଗୁଛି ଆଉ ବହୁତ ମାନେ ଭିତରେ ନା ପୁରା ଖୁସି ମାନେ ଗୁଦଗୁଦ ହେଉଛି ଖାଲି। ତ ସେଇଆ ତ ଥରେ ତ ଏକ୍ସପିରିଏନ୍ସ କରିବା କଥା, କେମିତି କ'ଣ ଲାଗେ। ଆଉ ବସ୍, ଟ୍ରେନ୍ ସବୁଥିରେ ତ ବସିଯାଇଛୁ, ବାସ୍ ଏଇଟା ଗୋଟେ ବାକି ଥିଲା। ତ ଏଥିରେ ବି ବସିକି ଟିକେ ମଜା ନେଇଯିବା। ତ ପ୍ରଥମ ଯାତ୍ରା ଆମର ଆଉ ଜୀବନରେ ମାନେ ପ୍ରଥମ ଥର ଆମେ ବସିବାକୁ ଯାଉଛୁ ପ୍ଲେନ୍ରେ। ତ ଦେଖନ୍ତୁ, ଏତେ ମାନେ ମଜା ଲାଗୁଥିଲା କି ମୁଁ କ'ଣ କହିବି। ତ ଆମର ଇଣ୍ଡିଗୋ ଫ୍ଲାଇଟ୍ ଥିଲା, ତ ଆମର ସବୁଯାକ ଇଣ୍ଡିଗୋ ଫ୍ଲାଇଟ୍ ହିଁ ଥିଲା। ତ ଏଇଠୁ ପ୍ରଥମେ ଆମେ ଯିବୁ ଭୁବନେଶ୍ୱର ହାଇଦ୍ରାବାଦ, ହାଇଦ୍ରାବାଦରୁ ଜମ୍ମୁ। ତ ଆମର ଦୁଇଟା ଫ୍ଲାଇଟ୍ ଅଛି। ତ ସେଇଆ ତ ଏଇଠି ଦେଖନ୍ତୁ, ଏବେ ଆମେ ଯିବା, ଭିତରେ ବସିବା। ଆଉ ବହୁତ ବଢ଼ିଆ ଲାଗିଥିଲା। କିନ୍ତୁ ମୋ ଦୁଇ ଝିଅ କୁହନ୍ତି ନା, ମାନେ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ହିଁ ଆମକୁ ଭଲ ଲାଗିଲା ମାମା, ଆଉ ବାକି ସମୟ ଆମକୁ ଭଲ ଲାଗିଲାନି। ତ ସେଇଆ ଭାଉଜ ତ ଥରେ ବସିଛନ୍ତି, ବାକି ଆମ ସମସ୍ତଙ୍କର ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଚାଲନ୍ତୁ ଭିତରକୁ ଯିବା।
Steady. ପାପାକୁ ଏପଟେ ଦେଖିବେ। ଓଇ।
ବର୍ତ୍ତମାନ ଆମେ ହାଇଦ୍ରାବାଦରେ ପହଞ୍ଚିଗଲୁ। ଏ ଟିକେ ରହୁନ, इसको बड़ी ठंडी लग रही है। ଏବେ रही दिशु, कैसा लगा बाबू? ତ ଆମେମାନେ ହାଇଦ୍ରାବାଦରେ ପହଞ୍ଚିଗଲୁ। ମୋ କାନକୁ ଆଉ କିଛି ଶୁଭା ଯାଉନି, ଏଇଟା ଟିକେ ତ୍ରାହି ଦେଲା। ଆଚ୍ଛା।
ମୁଁ ତ ମୋର ଖାଇନି, ବାସ୍ ସେ ଜୁସ୍ଟା ଟିକେ।
ଚलो ବାବା। ଦିଶାକୁ କେମିତି ଲାଗିଲା? ଦିଶାକୁ କେମିତି ଲାଗିଲା? ଥଣ୍ଡା ଲାଗିଲା। ଦିଶାକୁ ଥଣ୍ଡା ଲାଗିଲା।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଏବେ ନା ଖାଇବା ଜିନିଷଟା ପ୍ଲେନ୍ରେ ଏଲାଉ, ତ ଆମେ ସବୁ ଘରୁ ନେଇକି ପଳେଇ ଯାଇଥିଲୁ। ମୁଁ ଟିକେ ଭଜା ନେଇକି ଯାଇଥିଲି, ପୋଟଳ ଆଳୁ ଭଜା। ବାକି ଭାଉଜ ଆଉ ଭାଉଜଙ୍କ ଭଉଣୀ ତ ଦୁଇ ଜଣ ଯାକ ମିଶିକି ପରଠା ଆଉ ସେମିଆ ସବୁ ବନେଇକି ଧରିକି ଆସିଥିଲେ। ଆଉ ସଫିସିଏଣ୍ଟ ମାନେ ଆଣିଥିଲେ ଯେ ଆମେ ଖାଇକି ସାରି ବି ପାରିନଥିଲୁ। ତ ଏଇଠି ସମସ୍ତେ ଖାଉଛୁ ଆଉ ଦିଶାକୁ କ୍ଷୀରିଟା ବହୁତ ବଢ଼ିଆ ଲାଗିଲା। ତ ସେ ପୁରା ହାତରେ ବି ଦେଖେଇ ଦେଉଛି ଯେ ବହୁତ ବଢ଼ିଆ ଲାଗୁଛି କହିକି। ତ ଏଇଠି ଆମେ ହାଇଦ୍ରାବାଦରେ ପହଞ୍ଚି ଯାଇଥିଲୁ ଆଉ ପହଞ୍ଚିକିରି ଆମେ ଏଇଠି ଟିକେ ବ୍ରେକଫାଷ୍ଟ କରିଥିଲୁ। ହାଲାକି ଆମକୁ ନା ଟିକେ ବ୍ରେକଫାଷ୍ଟ ମିଳିଥିଲା ବି, ମାନେ ଆମର ଥିଲା କମ୍ପ୍ଲିମେଣ୍ଟାରୀ। ତ ଆମକୁ ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ ଜୁସ୍ ଆଉ ଟିକେ କ୍ୟାସ୍ୟୁ ନଟ୍ସ ଏମିତି ମିଳିଥିଲା। ତ ସେଇଟା ଛୁଆମାନେ ଟିକେ ଟିକେ ଖାଇଥିଲେ। ବାକି କ୍ୟାସ୍ୟୁ ନଟ୍ ଗୁଡ଼ାକ ଥିଲା, ତ ସମସ୍ତେ ମିଳିମିଶି ଟିକେ ଟିକେ ଖାଇଥିଲୁ ପରେ। ତ ବାକି ଏଇଠି ପରଠା ସବୁ ଅଣା ହେଇଥିଲା ଆଉ କ୍ଷୀରି ବି ଅଣା ହେଇଥିଲା, ସେମିଆ। ତ ସମସ୍ତେ ବସିକି ଆରାମସେ ଆମେ ଏଇଠି ଖାଉଛୁ। ତ ଏଇଠି ଆମର 3 ଘଣ୍ଟାର ପ୍ରାୟ ରହଣି ଅଛି, ମାନେ ନେକ୍ସଟ ଫ୍ଲାଇଟ୍ ପାଇଁ। ତ ଆକ୍ଚୁଆଲି କ'ଣ ହେଉଛି ନା, ଫ୍ଲାଇଟ୍ରେ ତ ମାନେ ଭଲ ଲାଗୁଛି ଯେ ଜଲ୍ଦି ଆପଣ ପହଞ୍ଚି ଯାଉଛନ୍ତି, କିନ୍ତୁ ଯଦି କନେକ୍ଟିଂ ଫ୍ଲାଇଟ୍ ଥାଉଛି ନା, ମାନେ ଗୋଟେ ଜାଗାରେ ଓହ୍ଲାଅ, ଷ୍ଟେ କର 2-3 ଘଣ୍ଟା, ତାପରେ ଯାଅ, ସେଥିରେ ହିଁ ଆପଣ ବିରକ୍ତି ହେଇଯିବେ। ତ ଆମକୁ ସେଇ ଜିନିଷଟା ଭାରି ମାନେ ଚିଡ଼ଚିଡ଼ି ଲାଗିଲା ଲାଷ୍ଟ ବେଳକୁ, କାହିଁକିନା ଆସିଲା ଦିନ ଆମେ ଯେତେବେଳେ ରିଟର୍ନ ବି କଲୁ ନା, ଆମର ତିନିଟା ଫ୍ଲାଇଟ୍ ମାନେ ତିନିଟା ଷ୍ଟପେଜ୍ ଥିଲା, ତ ବହୁତ ହି ବୋର୍ ଲାଗୁଥାଏ। ତ ସେୟା ଆଉ ମାନେ ଏଇଠି କ'ଣ ଯେ ଆପଣ ଚେୟାରରେ ହିଁ ବସିକି ରହିବେ, ଆଉ ବସିକିରି କେତେ ସମୟ ଆପଣ ରହିବେ? ତ ସେଇ ଜିନିଷଟା ଭାରି କଷ୍ଟ ଲାଗିଲା। ତ ମୋ ଛୁଆମାନେ ବି କହୁଥିଲେ, ୟାଠୁ ବେଟର୍ ମାମା ଆମେ ଟ୍ରେନ୍ରେ ପଳେଇ ଯାଇଥାନ୍ତେ, କାହିଁକିନା ଟ୍ରେନ୍ରେ ଆପଣ ଚାହିଁଲେ ଟିକେ ବସିପାରିବେ, ଗଡ଼ିପାରିବେ, କିଛି ବି ଏପଟ ସେପଟ ହେଇପାରିବେ। କିନ୍ତୁ ଏଇଠି ଆଉ କ'ଣ, ଏଇଠି ମାନେ ଆପଣ ପୁରା ବାନ୍ଧି ହେଲା ପରି ରହିବାକୁ ପଡ଼ୁଛି। ତ ସେ ଜିନିଷଟା ମୋତେ ଗୋଟେ ଇଏ ଲାଗିଲା। ତ ସେୟା ଏଇଠି ଆମେ ଟିକେ ମାନେ ବୁଲୁଛୁ।
ତ ଦିଶା, ତ ଚାଲ, ଦୀର୍ଘ 3 ଘଣ୍ଟା ବସିଲା ପରେ ଆମେ ବସିବା ନା ଭାଉଜ? କାହିଁକି ବା? ମୁଁ ତମକୁ ତାହେଲେ ଆଣିବିନି, ତମ ମାମାକୁ ଆଣିବି, ଦିଦିକୁ ଆଣିବି, ହେଲା? ଠିକ ଅଛି।
ଆମ ହାତ ସାଇଜ ବି ହବନି। ଗୋଟେ କାନ୍ଧରେ ମୋର ଜଲ୍ଦି ଖାଇ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କାଶ୍ମୀରରେ। ତ ସେତେବେଳକୁ ସମୟ 6:30 ଏମିତି ହେଇଥିଲା। ଆଉ କାଶ୍ମୀରର ଗୋଟେ ଖାସିୟତ କ'ଣ କହିଲେ, ବହୁତ ଲେଟ୍ରେ ସନସେଟ୍ ହୁଏ। 8ଟା ଯାଏଁ ବିଲକୁଲ ବି ସନସେଟ୍ ହୁଏନି, 8ଟା ପରେ ଯାଇକି ସନସେଟ୍ ହୁଏ। ତ ଏଠି ଦେଖନ୍ତୁ, ଏୟାରପୋର୍ଟ ଭିତରେ, ମାନେ ବାହାରେ ଆପଣ ଫଟୋଗ୍ରାଫି ଭିଡ଼ିଓ ଏଲାଉଡ଼, ବଟ୍ ଭିତରେ ବିଲକୁଲ ବି ଏଲାଉଡ଼ ନାହିଁ। ତ ଫଟୋଗ୍ରାଫି ବି ଆପଣ କରିପାରିବେନି ସେ ଭିତରେ। ତ ଏଇଠି ଆମେ ଗାଡ଼ି କରିକି ଯାଉଛୁ ରେଷ୍ଟ ହାଉସ୍ ଅଭିମୁଖେ। ତ ରେଷ୍ଟ ହାଉସ୍ରେ ଆଜି ଦିନଟା ରହିବୁ, କାହିଁକିନା ଅଲରେଡ଼ି 6:30 ଏମିତି ବାଜିଲାଣି। ଆଉ ଦେଖନ୍ତୁ ଏଇଠି ସନସେଟ୍ କେମିତି, ମାନେ ସୂର୍ଯ୍ୟ ଦେବତା ଆହୁରି ଚମକୁଛନ୍ତି ଆଜ୍ଞା।
ମମି ତ ତତେ କାଖୁ ମୁଁ ମାମୁଁ ଉପରେ ମୁଣ୍ଡ ରଖିଲା।
କେତେ ସୁନ୍ଦର ଦେଖାଯାଉଛି ନାଇଁ ଘରଟା?
ବୁଲିଲେ।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ କୋଉଠି ବାବୁ? ଶ୍ରୀନଗର। ବାବା ଲୋ, ଏମିତି ଥଣ୍ଡା ଆଉ କୁହନି। ବଢ଼ିଆ ରୁମ୍ଟା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ପରେ। ବାକି ଏବେ ନା ବସି ବସି ପେଟ ପୁରା ଗ୍ୟାସ୍ ହେଇଗଲାଣି। ଆଉ ପେଟ ମାନେ ଆଉ କୁହନ୍ତୁନି, ପେଟର ବ୍ୟାଣ୍ଡ ବାଜିଗଲାଣି। ହାଇଦ୍ରାବାଦରେ ଆମେ 3-4 ଘଣ୍ଟା ବସି ପଡ଼ିଲୁ ନା, ସେଠି ଆମେ ବୋର୍ ହେଇଗଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ନା ଶ୍ରୀନଗର। ବାବା, ଏଇଟା ଶ୍ରୀନଗର।
तो कश्मीर में ही तो।
ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଛୋଟ ଛୋଟ ଭିଡ଼ିଓ ବନେଇବେ, ବେଶୀ ବଡ଼ ବଡ଼ ନାହିଁ, କାହିଁକିନା ଆମର ଏତେ ମେମୋରି ବି ନାହିଁ। ବାହାରର ଭ୍ୟୁ ଏଇଠି ନା ଏବେ 7ଟା ବାଜିଲାଣି ନା ବାବୁ? 7ଟା ହେଲାଣି, ବଟ୍ ଦେଖନ୍ତୁ, ମାନେ ଏବେ ସନସେଟ୍ ବି ହେଇନି ଏଇଠି। ତ ସେୟା ତ ଚାଲନ୍ତୁ।
Such a beautiful scenery.
Coffee ମଗେଇଛେ, ଟିକେ ଟିକେ ପିଇବା। ବହୁତ ଥଣ୍ଡାରେ ବାବା, ଆମେ ଯେମିତି ଓହ୍ଲେଇଲୁ ନା, ଆମେ ପୁରା ଥରି ଯାଇଛୁ ସବୁ ଏକାଥରେ। ତ ଚାଲନ୍ତୁ, ରୁମ୍ଟା ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ଟୁର୍ ନିହାତି ଦେବି, ପରେ ଦେବି। ତ ଦେଖନ୍ତୁ, ଏବେ ରାତି 7ଟା ହେଲାଣି ନା ବାବୁ? 7ଟା ନା 7ଟାକୁ 5 ମିନିଟ୍ ଏମିତି ଅଛି। ଫେର୍ ବି ଦେଖ କେତେ ଲାଇଟିଂ, ଆଉ ସନସେଟ୍ ମାନେ ହେଇନି ଆହୁରି। ଦେଖନ୍ତୁ ସେପଟେ ସନସେଟ୍ ନା ହେଇନି ଜମା। ତ ସେ ସାଙ୍ଗମାନେ, ସମୟ ହେଲାଣି 7:30। ଆମେ ସବୁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲୁ। ବାକି ଏତେ ଥଣ୍ଡା ଯେ ଦେଖନ୍ତୁ, ବ୍ଲାଙ୍କେଟ୍ ଭିତରେ ମୁଁ ଅଛି। ସମସ୍ତଙ୍କୁ କ୍ୟାପ୍ ଫ୍ୟାପ୍ ସ୍ୱେଟର୍ ସବୁ ପିନ୍ଧେଇଦେଲି। ହଁ, ବାକି 7:30 ହେଲାଣି, ବିଲକୁଲ ବି ଅନ୍ଧାର ଭଳିଆ ଜିନିଷ ଏଇଠି ହେଇ ହିଁ ନାହିଁ। ତ ଟିକେ ରେଷ୍ଟ ନେଇକି ଯିବୁ କ'ଣ ଖାଇବୁ, କାହିଁକିନା ଆଜି ଭଲସେ ଖିଆପିଆ କିଛି ବି ହେଇନି। ତ ଚାଲନ୍ତୁ, କ'ଣ ଖାଇବା ଯିବା। ଆଉ ଏବେ ନା 7:30 ହେଲାଣି, ଠିକ୍ 7:30 ଉପରେ ବି ହେଲାଣି, କିନ୍ତୁ ଦେଖ ବିଲକୁଲ ବି ଅନ୍ଧାର ହେଇନି ଆହୁରି। ଦିଶୁ, what happen? ପେଟ ଗ୍ୟାସ୍ ହେଇଗଲାଣି।
ପାଖରେ ଏକା ଷ୍ଟାଡିୟମଟା ଅଛି। ଆମେ ଯାଇଥିଲୁ ଏଇ ଇଏର ଜାମ୍ମୁର।
ସଲ୍ଭ କଲେ।
ହୁଁ।
ହଁ।
ନା ନା, ଭିତରକୁ ଯାଇନୁ, ପୁରା ମାନେ ପାଖଟା, ସେ ସାମ୍ନାରେ ଅଛୁ ବୋଧେ। ହୁଁ ହୁଁ ଏ ଯୋଉ ଗୋଟେ ଇନୋଭାରେ। ହୁଁ। ହଁ, କାଲି ପାଖାପାଖି, କାଲି ନାହିଁ, କାଲି ନାହିଁ। ଏବେ ଜଷ୍ଟ ବସିକି କଥା ହବୁ। ଆକ୍ଚୁଆଲି ଡିନର୍ କଲା ପରେ ସବୁ ଜିନିଷ ଚାଷ କଲା ଆଉ।
ଦିଶୁ, ଟିକେ ଡାଲି ଦେଇଦିଅ ଭାଉଜ। ଖାଇଦିଅ। ଦିନ ଯାକରେ ଆଜି ଭାତ ମିଳିଲା ନା। ଦିଶା, ଖୁଆଇଦେବି କି ନାଇଁ? ତ ସାଙ୍ଗମାନେ, ଆମର ଡିନର୍ ସରିଲା। ଖାଇବା ବହୁତ ଟେଷ୍ଟି ଥିଲା। ଦିନ ଯାକ ତ ଖାଇବାକୁ ମିଳିନଥିଲା, ତ ବହୁତ ବଢ଼ିଆ ଥିଲା। କମ୍ ସ୍ପାଇସି, ତେଲ ମସଲା ବହୁତ କମ୍, ଆଉ ବହୁତ ବଢ଼ିଆ ବନେଇଥିଲେ। ତ ସମସ୍ତେ ଖାଇଲୁ ପିଇଲୁ। ତ ଏବେ ଯିବା ଶୋଇପଡ଼ିବା, 9ଟା ହେଇଛି। ଆଉ ଏଇଠି ତ ସନ୍ଧ୍ୟା ହଉ 8ଟା ହେଇଯାଉଛି। ତ ସେୟା ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। Tata, bye bye, see you. ତ କାଲି ପାଇଁ ସବୁ ଚାଲିଛି। ଚାଲନ୍ତୁ, ଟାଟା। କେତେ କ୍ଲାରିଟି ଆସୁଛି ଦେଖନ୍ତୁ, ଆରେ ଇଣ୍ଟିରିୟର ବି ଦେଖ, ବହୁତ ସୁନ୍ଦର। ତ ଚାଲ, tata, bye bye, good night.